ଅନ୍ୟ ଦଳର ରିପ୍ରେଜେଣ୍ଟେଟିଭ୍ ମାନେ କୌଣସି ପ୍ରକାର କାମ କରିପାରୁନାହାନ୍ତି। ଉଦାହରଣ ସ୍ୱରୂପ, ଯେଉଁଦିନଠୁ ନ୍ୟୁ କାଉନସିଲ୍ ହେଲା, ମ୍ୟୁନିସିପାଲିଟି ହେଲା, ସେଇଦିନଠାରୁ ସେମାନେ ବିଜେପି 11ଟା କାଉନସିଲରରେ ବିଜେପି 6, ସ୍ୱାଧୀନ ଜଣେ, 7, ସେଇମାନଙ୍କୁ ଟୋଟାଲି ଏଭଏଡ଼ କରିକି ସମସ୍ତ ପ୍ରକାର କାମ ଚାଲିଛି। କାଉନସିଲରେ ବିନା ରିଜଲ୍ୟୁସନରେ ସମସ୍ତ ପ୍ରକାରର କାମ ଚାଲିଛି ବର୍ତ୍ତମାନ। ଏଇଟା ଯେତେ ପ୍ରକାରର କହିଲେ ବି ସେ କାଉନସିଲରମାନଙ୍କର ତାଙ୍କର ୱାର୍ଡ଼ରେ ଡ୍ରେନ୍ ନାହିଁ, ରାସ୍ତାଘାଟ ନାହିଁ, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି ସେ ଗୁଡ଼ାକ ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉ ନାହିଁ। କିନ୍ତୁ ତାଙ୍କୁ ବାଦ ଦେଇକରି ବର୍ତ୍ତମାନ ବିନା ରିଜଲ୍ୟୁସନରେ ସମସ୍ତ କାମ ଚାଲିଛି। ସେଇ ଦୃଷ୍ଟିରୁ ଆଜି ଯେଉଁ ଘଟଣା ଘଟିଛି, ଆଜି ପେପରରେ ବାହାରିଛି, କାଲି ସେ ଚିନ୍ମୟ ମିଶ୍ର ବି ଆମର ବିରୁଦ୍ଧରେ କହୁଥିଲେ, ସେଇ କଥାକୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ବିନା ରିଜଲ୍ୟୁସନରେ ଯେତେବେଳେ ସେଇ ଆମର ଫୁଡ୍ ଜୋନ୍ ବନାଇବା ପାଇଁ, ମାନେ ସେଇଟା ଗୋଟେ ଟାଉନ୍ ହଲ୍, ସେଇଟା ଡକ୍ଟର ଦେବେନ୍ଦ୍ର ପ୍ରଧାନ, ମୁଁ ଯେତେବେଳେ ବିଧାୟକ ଥିଲି ସେ ସମୟରେ ସେ ଟାଉନ୍ ହଲ୍କୁ ତିଆରି କରାଯାଇଥିଲା। ଆଉ ସେଠି ଦୁଇଟା ଗେଟ୍ ଥିଲା। ସେ ଦୁଇଟା ଗେଟ୍କୁ ମାନେ ଦୁଇଟା ଗେଟ୍ ଥିଲା, ସେ ଦୁଇଟା ଗେଟ୍ରୁ ଗୋଟେ ଗେଟ୍କୁ ଟୋଟାଲି କ୍ଲୋଜ୍ କରିଦେଉଥିଲେ ସେମାନେ, ସେଟା ପୁରା କ୍ଲୋଜ୍ କରିଦେଲେ। ଆଉ ଯେଉଁ ବାଉଣ୍ଡ୍ରି ୱାଲ୍ଟା ଥିଲା ତାକୁ ରେଜ୍ କରିଦେଇକିରି ସେ ଟାଉନ୍ ହଲ୍କୁ ପୁରା ଲୁଚେଇ ଦିଆଗଲା। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ବିଜେପି ବାଲାଙ୍କର କୌଣସି ଚିହ୍ନ ବର୍ଣ୍ଣ ସେଠି ରହିବାର ଆବଶ୍ୟକତା ନାହିଁ। ଏବେ ଯେମିତି ଆପଣଙ୍କର IOCL ଯେଉଁ ସ୍କୁଲ ଗୁଡ଼ାକ ବନା ହେଇଥିଲା ରୂପାନ୍ତରୀକରଣ ନାଁରେ, ସମସ୍ତ ସ୍କୁଲ ଗୁଡ଼ାକର ତାଙ୍କର ନିଜର କଲର କରି ପକାଇଲେ। ସେଇଭଳି ବର୍ତ୍ତମାନ ସେଠି କ'ଣ ହେଇଛି ନା ସେଇ ଜାଗାରେ କୌଣସି ପ୍ରକାରର ସେ ଟାଉନ୍ ହଲ୍ ସାମ୍ନାରେ କୌଣସି ପ୍ରକାର ଘର ଦ୍ୱାର ହେବ ନାହିଁ। ଗଲା ଯିଏ ସାମଲ କଲେକ୍ଟର ଥିଲେ ସେଇ ସମୟରେ ଯେଉଁ ହୋଟେଲ ଫୋଟେଲ ଥିଲା ସବୁ ହୋଟେଲକୁ ଦୋକାନ ଫାଡ଼ି ସବୁ ଉଠେଇଦେଲେ। ଯେହେତୁ ସେଟା ଗୋଟେ ଟ୍ରାଫିକ୍ ଜାମ୍ ହେଉଥିଲା, ସେଥିପାଇଁ ସିଏ ଏଟାକୁ ଉଠେଇ ଦେଇକିରି ଜାଗାକୁ ଖାଲି କରିଥିଲେ। ଏମାନଙ୍କର ଜବରଦସ୍ତି ଆଜିକାଲି ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ସିନେମା ହଲ୍ ହେଉ କିମ୍ବା ଆପଣଙ୍କର ଟାଉନ୍ ହଲ୍ ହେଉ, ଯେତେ ଏଇଗୁଡ଼ାକ ରହୁଛି ସବୁଠି ଦୁଇ ଦୁଇଟା, ଗୋଟେ ଏଣ୍ଟ୍ରି ଗେଟ୍ ରହୁଛି, ଗୋଟେ ଏକ୍ଜିଟ୍ ଗେଟ୍ ରହୁଛି। ଏଇ ଦୁଇଟା ଗେଟ୍ ନ ରହିଲେ ଯେତେବେଳେ ସର୍ଟ ସାର୍କିଟ୍ ହେଇଯାଉଛି ସେତେବେଳେ ପବ୍ଲିକ୍ ଅସୁବିଧାରେ ପଡ଼ୁଛନ୍ତି, ସେତେବେଳେ ଲୋକମାନେ ଦଳାଚକଟା ହେଇକି ମରିଯାଉଛନ୍ତି। ତେଣୁ ଦୁଇଟା ଗେଟ୍ର ଆବଶ୍ୟକତା ଥିବାବେଳେ ଗୋଟେ ଗେଟ୍କୁ ଟୋଟାଲି ସେମାନେ କ୍ଲୋଜ୍ କରୁଥିଲେ। ସେଇଟାକୁ ମୁଁ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ତାଙ୍କର ଚେୟାରମ୍ୟାନକୁ ବି କହିଲି, ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି କହିଲି, ତାରପରେ ଆପଣଙ୍କର ଏସ୍ପିକୁ ବି କହିଲି। ତାପରେ କଲେକ୍ଟର ଗୋଟେ କ'ଣ କଲେ, ଏସ୍ପିଙ୍କୁ ଗୋଟେ ରିପୋର୍ଟ ମାଗିଲେ ଯେ ସେଇଟା ବିଷୟରେ ଆପଣଙ୍କର ଗୋଟେ ରିପୋର୍ଟ ଦିଅନ୍ତୁ। ଏସ୍ପି ରିପୋର୍ଟ ଦେଲେ ଯେ ସେଇଟା ପ୍ରକୃତରେ ସେଠି ପରିବା ମାର୍କେଟ ଅଛି ଆଉ ଟାଉନ୍ ହଲ୍ଟା ସାମ୍ନାରେ ଅଛି, ତେଣୁ ସେଇ ଦୃଷ୍ଟିରୁ ସେଠି ସବୁ ପ୍ରକାରର ପ୍ରୋଗ୍ରାମ ସେଇ ଗୋଟିଏ ହଲ୍ରେ ହିଁ ହେଉଛି, ଅନ୍ୟ ହଲ୍ରେ ହେଉନାହିଁ। ଆଉ ତେଣୁ ସେଠି କୌଣସି ପ୍ରକାର ଫୁଡ୍ ଜୋନ୍ କୌଣସି କନଷ୍ଟ୍ରକ୍ସନ୍ କାମ ହେବା କଥା ନୁହେଁ। ଏସ୍ପି ମହୋଦୟ ବି ରିପୋର୍ଟ ଦେଲେ, ତାର ରିପୋର୍ଟର ବି ବର୍ତ୍ତମାନ ଏଇଟା ତାର କାଗଜ ବି ମୋ ପାଖରେ ଅଛି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖନ୍ତୁ ଯେ ଆମେ କହିଲା ପରେ, ସମସ୍ତେ କହିଲା ପରେ ବି ସେମାନେ ନ ମାନିକି ସେ ଗେଟ୍କୁ ବନ୍ଦ କରିଦେଲେ। ମୋ ପାଖରେ ପବ୍ଲିକ୍ ଆଉ କାଉନସିଲର ମାନେ ଆସି କହିଲେ, ଦେଖନ୍ତୁ କାଲି ଯାହା ଘଟଣା ଘଟିବ ସେ ଭିତରେ ଆମେମାନେ ସମସ୍ତେ ଦାୟୀ ହେବା, ଆଉ MLA ଦାୟୀ ହେବ, ସେଠି କାଉନସିଲର ମାନେ ଦାୟୀ ହେବେ ଯେ ଏଠି ଏମିତି ହେଇଗଲା ବୋଲି, ଆଉ ସେମାନେ ନିନ୍ଦା କରିବା ଲାଗି ଜଗିକି ବସିଛନ୍ତି। ତେଣୁ ସେ ଗେଟ୍ଟା ଖୋଲିଦେବା ଦରକାର। ତେଣୁ ସମସ୍ତ ପବ୍ଲିକ୍ ଆଉ କାଉନସିଲର ମାନେ ଉପସ୍ଥିତିରେ ସେ ଗେଟ୍ଟାକୁ ଖୋଲି ଦିଆଗଲା। ସେଇ ସମୟରେ ମୁଁ ପଚାରିଥିଲି ଏକ୍ଜିକ୍ୟୁଟିଭ୍ ଅଫିସରକୁ, ଏ କାମ କେଉଁ ସ୍କିମ୍ରେ ହେଉଛି? ସେତେବେଳେ ଯାଏ କୌଣସି ସ୍କିମ୍ ନଥିଲା, କୌଣସି ଏଷ୍ଟିମେଟ୍ ନଥିଲା, କୌଣସି ପ୍ରକାରର ମାନେ ରିଜଲ୍ୟୁସନ୍ ନଥିଲା କିଛି। ବର୍ତ୍ତମାନ ବି ଯେଉଁ କାମ ହେଇଛି ରିଜଲ୍ୟୁସନ୍ ବି ନାହିଁ। ଆଉ ସେଠି କିଛି ନଥାଇ ମୁଁ ପଚାରିଲି, ଆପଣ କେମିତି କାମ କରୁଛନ୍ତି? ନାଇଁ, ସେଇଟା ଡେଭଲପମେଣ୍ଟ କାମ ଚାଲିଛି। ମୁଁ କହିଲି ଏଇଭଳିଆ କାମ ଡେଭଲପମେଣ୍ଟ କାମ ହୁଏ ନାହିଁ। ତେଣୁ ସେଠି ଦେଖନ୍ତୁ, ସେ ଯେଉଁ ଡେଭଲପମେଣ୍ଟ କାମ ନାଁରେ ସେମାନେ ବିଜେଡ଼ି କର୍ମୀମାନେ ସମସ୍ତେ ସେଠି କାମ କରୁଥିଲେ। କୌଣସି ଆଜିକାଲି ସେମାନେ କହିଛନ୍ତି ଯେ ନାଇଁ ମହିଳା ଗ୍ରୁପକୁ ଦିଆହେଇଥିଲା, ମହିଳା ଗ୍ରୁପକୁ ଦିଆଯାଇନଥିଲା। ମୁଁ ଯେତେବେଳେ ଏଇ ଘଟଣାଟା ମାନେ ଗେଟ୍ଟା ଖୋଲାଗଲା, ସେଇ ସମୟରେ ସାଙ୍ଗେ ସାଙ୍ଗେ ସେମାନେ 5 ତାରିଖ ବ୍ୟାକ୍ ଡେଟ୍ରେ 5 ତାରିଖ ଦିନ ୱାର୍କ ଅର୍ଡ଼ର ଇସ୍ୟୁ କରିକିରି ଗୋଟେ SHG group ନାଁରେ କରିଛନ୍ତି ପବ୍ଲିକକୁ ଦେଖାଇବା ପାଇଁ। ତ ସେଇଠୁ ଦେଖନ୍ତୁ ଯେ ସେମାନଙ୍କର ଉଦ୍ଦେଶ୍ୟଟା କ'ଣ। ସେଠୁ ତାପରେ ସେମାନେ ବଦନାମ କରୁଛନ୍ତି ଯେ ନାଇଁ, SHG group କାମ କରୁଥିଲେ ଆଉ ବିଧାୟକ ସେଠି ମାନେ ଯାଇକିରି ବାଧା ସୃଷ୍ଟି କରିକି ଭାଙ୍ଗିଦେଲେ, ଏଇଟା ସେଟା କଲେ, ବିଭିନ୍ନ ପ୍ରକାରର ସେମାନେ ମାନେ ଏଇଭଳିଆ ମୋ ବିରୁଦ୍ଧରେ ସେମାନେ ଏଇଟା ଆଣିଲେ। ତେଣୁ ସେଇ ଦୃଷ୍ଟିରୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ସେମାନେ ବସିଛନ୍ତି ଖାଲି ଆମ ବିରୁଦ୍ଧରେ, ବିଧାୟକ ବିରୁଦ୍ଧରେ, କେମିତି ସେମାନେ ବିଧାୟକ ସେଠି ଡିମୋରାଲାଇଜ କରିବା ପାଇଁ। ଆଜି ଦେବଗଡ଼ ଜିଲ୍ଲା ଗୋଟେ ଚାଷୀ ଅଞ୍ଚଳ, ସେଠି ଚାଷୀମାନଙ୍କ ଧାନ ବିକ୍ରି ହେଇପାରୁନାହିଁ, ସେଠି କୌଣସି ଇରିଗେସନର ଫେସିଲିଟି ନାହିଁ, ସେଠି ଲୋକଙ୍କର ଅସୁବିଧା ବହୁତ ପ୍ରକାରର ଅଛି। ଆଜି ଯେଉଁମାନେ କଲେକ୍ଟର ଯିବେ, ସେମାନେ ବିଜେଡ଼ିର ପ୍ରେସିଡେଣ୍ଟ ହେଇକିରି କାମ କରିବେ, ସେମାନେ ଗୋଡ଼ାଣିଆ ହେଇକିରି କାମ କରିବେ, ଏଇଟା ଆଦୌ ମାନେ ଶୁଭ ନୁହେଁ। ସେମାନେ କାହାରି କଥା ଶୁଣୁନାହାନ୍ତି। ବର୍ତ୍ତମାନ ସବୁ ବ୍ଲକରେ ବି ସେଇଭଳିଆ କାମ ଚାଲିଛି। ତିନିଟା ବ୍ଲକ ବି ଦେଖାଯାଉ, ତିନିଟା ବ୍ଲକରେ ବି ସେଇଭଳିଆ କାମ ଚାଲିଛି। ସେଠି କାମ ମାନେ ବିଲକୁଲ ଡେଭଲପମେଣ୍ଟ କାମ ହେଉନାହିଁ। ଆଉ ଯାହା ଆମର କାମ ଯାଉଛି ବର୍ତ୍ତମାନ ବି, ଆପଣ MLA ରାଟ କୁହନ୍ତୁ, ଆପଣଙ୍କର WODC କୁହନ୍ତୁ, ସବୁ କାମ ଗୁଡ଼ାକ ଏଷ୍ଟିମେଟ୍ ହେଉନାହିଁ, ତାଙ୍କର ଫିଜିବିଲିଟି ରିପୋର୍ଟ ଦେବାକୁ ନାହିଁ। 4 ମାସ 5 ମାସ ଯାକେ ସେମାନେ ସେ ବିଲକୁଲ କାମ ହେଉନାହିଁ। ବହୁତ ଲେଟ୍ରେ ସେ କାମ ଦେବାକୁ, କାମ ବି ଆଜି ଡେଭଲପମେଣ୍ଟ କାମ ହେଇପାରୁନାହିଁ। ଆଜି ଦେବଗଡ଼ ଜିଲ୍ଲାର ଅବସ୍ଥା ସେଇଭଳି। ତେଣୁ ଆଜି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସେ ଗୋଟେ ବିଲ୍ଡିଂଟେ, ମ୍ୟୁନିସିପାଲିଟିର ଗୋଟେ ବିଲ୍ଡିଂ ସେମାନେ ବି ସେଇଭଳିଆ କରିଥିଲେ, ଏବେ ସେଟାକୁ ଭଙ୍ଗାଗଲା। ଗୋଟେ SDJM court ସାମ୍ନାରେ 20 ଲକ୍ଷ ଟଙ୍କାର ବିଲ୍ଡିଂ କରାଯାଇଥିଲା ଆଉ ସେ ଘର ଭଙ୍ଗାଗଲା। ଯଦି ସରକାରୀ ପଇସାକୁ ମ୍ୟୁନିସିପାଲିଟି ନିଜେ ବନେଇକି ନିଜେ ଆଜି ଭାଙ୍ଗୁଛି, ତ ସେଠୁ ତାଠୁ ଭଳି ଦୁଃଖର ବିଷୟ କ'ଣ ଅଛି ଆପଣମାନେ ଭାବନ୍ତୁ। ସେମାନେ ବିନା ଲ୍ୟାଣ୍ଡ କ୍ଲିୟରେନ୍ସ, ବିନା ଏଷ୍ଟିମେଟ୍, ବିନା ଆପଣଙ୍କର ରିଜଲ୍ୟୁସନରେ କାମ ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ଚାଲିଛି। ଯେଉଁ SHG group ନାଁରେ ଯେଉଁ କୁହାହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆଉ ଯଦି ବି କେହି, ଆମେ ଯେତେବେଳେ ସେ ପବ୍ଲିକ ଯେତେବେଳେ ଭଙ୍ଗାରୁଜା କଲେ, ମୁଁ ସେ ରାସ୍ତା ଦେଇକି ଯାଉଥିଲି, ମୁଁ ମନା କଲି ଯେ କିଛି ଏଠି ଗଣ୍ଡଗୋଳ ଫଣ୍ଡଗୋଳ କରାଯାଉ ନାହିଁ, ନ କରାଯାଉ ଭଲ ହେବ, ଆଉ 144 ଧାରା ଜାରି କରାଯାଉ। ସେଇ ସମୟରେ ବି କୌଣସି SHG group ଏଠି ଆସିକିରି କେହି ବିରୋଧ ବି କରିନଥିଲେ। କେହି ଜଣେ ବି ସେ ମାନେ ମହିଳା ଆସିକିରି ଏଠି କହିନଥିଲେ ଯେ ଆମର ଏଇଟା କାହିଁକି ମାନେ ଖୋଲି ଦିଆଯାଉଛି ଗେଟ୍ଟା, ଆମେ ପଇସା ପାଇନାହିଁ ବୋଲି କେହି କହିନାହାନ୍ତି। କିନ୍ତୁ ତାଙ୍କ ଦଳର ଲୋକ ପିଲାମାନେ ସମସ୍ତେ ଆଗି ବିରୋଧ କରୁଥିଲେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଦେବଗଡ଼ ଜିଲ୍ଲାର ଅବସ୍ଥା ଏଇଟା। ଯଦି ଆଜି ଏଇ ସରକାରରେ ସେମାନେ ଦାଦାଗିରି କରିକିରି ବିଧାୟକକୁ ଦାଦାଗିରି କରୁଛି ବୋଲି କହୁଛନ୍ତି, ସେମାନେ ନିଜେ ଅଡ଼ୁଆରେ ରହିକି ନିଜେ ବିଧାୟକ ଅଡ଼ୁଆରେ ଅଛନ୍ତି ବୋଲି କହୁଛନ୍ତି, ତ ଆଶ୍ଚର୍ଯ୍ୟ କଥା ଏଇଟା। ତେଣୁ ଆଜି ଯେତେ ପ୍ରକାର ଇସ୍ୟୁ ହେଇଛି, ସବୁ ଇସ୍ୟୁରେ ମୁଁ ଲୋକଙ୍କ ପାଇଁ କାମ କରୁଛି, ପବ୍ଲିକ ଇଣ୍ଟରେଷ୍ଟ ପାଇଁ କାମ କରୁଛି। ମୋର ନିଜର ସ୍ୱାର୍ଥ ପାଇଁ ଆଜି ପର୍ଯ୍ୟନ୍ତ ମୁଁ କିଛି କରିନାହିଁ। ଧନ୍ୟବାଦ।
ସାର୍, ମୁକ୍ତା ଯୋଜନାରେ ସରକାରୀ ଅର୍ଥରେ ନିର୍ମାଣ ହେଉଥିବା ପାଚେରୀକୁ ପବ୍ଲିକ କହିବା ହଉ ବା କାଉନସିଲର କହିବା ହଉ, ଆପଣ ଭାଙ୍ଗିବା ପାଇଁ ଉଚିତ ମନେ କଲେ ବା ରାଜି ହେଲେ, ଏହା କେତେ
ଆମେ ତ ଭାଙ୍ଗିନୁ ନା, ପବ୍ଲିକ ଭାଙ୍ଗିଛନ୍ତି। ମୁଁ କ'ଣ ଭାଙ୍ଗିବି? ପବ୍ଲିକ ଭାଙ୍ଗିଛନ୍ତି। ମୁଁ କୌଣସି ଭଙ୍ଗା ଭଙ୍ଗିରେ ମୁଁ ନଥିଲି। ଆଉ ଜବରଦସ୍ତି ଗୋଟେ ବଦନାମ କରିବା ପାଇଁ ମୁକ୍ତା ଯୋଜନାରେ କେବେ ୱାର୍କ ଅର୍ଡର, 5 ଲକ୍ଷ ଟଙ୍କାର ୱାର୍କ ଅର୍ଡର ଦିଆଗଲା, 5 ତାରିଖ ୱାର୍କ ଅର୍ଡର ଦିଆଯାଇଛି 14 ଲକ୍ଷ ଆପଣଙ୍କର 65,300 ଟଙ୍କାର। ସେଟା 5 ତାରିଖ ଦିନ ୱାର୍କ ଅର୍ଡର ଇସ୍ୟୁ ହେଲା, 9 ତାରିଖ ଦିନ ପବ୍ଲିକ ଭଙ୍ଗାରୁଜା କଲେ। ହେଲେ 14 ଲକ୍ଷ ଟଙ୍କାର କାମ କେମିତି, ଆପଣଙ୍କର 14 ଲକ୍ଷର କାମ, ଏ 16 ଲକ୍ଷ ଟଙ୍କାର କାମ କେମିତି ହେଲା?
ଭିଡ଼ିଓ ଭିଜୁଆଲ ସାର୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆପଣ ସେଠି ଯିବାର ଭାଙ୍ଗିବାର ପବ୍ଲିକ।
ସୋସିଆଲ ମିଡ଼ିଆରେ କ'ଣ ଅଛି କ'ଣ ନାହିଁ, ମୁଁ ସେଇଟା କହିପାରିବି ନାହିଁ। ମୁଁ ରାସ୍ତାରେ ଯାଉଥିଲି, କହିଲି ପରା, ମୁଁ ସେ ରାସ୍ତାରେ ଦେଇକି ଯାଉଥିଲି। ଠିକ୍ ଅଛି, ଧନ୍ୟବାଦ।
ସାର୍, ଆଉ ଗୋଟେ ପ୍ରଶ୍ନ ଅଛି ସାର୍। ଆପଣ ଅଭିଯୋଗ କରୁଛନ୍ତି ବିଜେଡି ବାଲା ଆପଣଙ୍କୁ ତଙ୍ଗ କରୁଛନ୍ତି ବା ହଇରାଣ କରୁଛନ୍ତି।
ହଁ।
ଆପଣଙ୍କ ଦଳର ସାଂସଦଙ୍କ ପତ୍ନୀ ତ ଆପଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି।
ସେମିତି କିଛି ତ ଆମ ନଜରରେ ନାହିଁ।
ଏଫଆଇଆର ଦେଇଛନ୍ତି ସାର୍?
ଏଫଆଇଆର ମୋ ନାଁରେ ତ, ଆମ ନାଁରେ କିଛି ଦେଇନାହିଁ, ମୁଁ ତ ଜାଣିନାହିଁ, ମୋର କେହି ନୁହେଁ। ମୁଁ ଦେବଗଡ଼ ଜିଲ୍ଲାର ସମସ୍ତଙ୍କର ଭାଇ। ଯେତେ ଜିଲ୍ଲା ସୁଭାଷ ଭାଇ ବୋଲି କହନ୍ତି, କେହି ମୋତେ MLA ବୋଲି ଡାକନ୍ତି ନାହିଁ। ତେଣୁ କିଏ କେଉଁଠି କ'ଣ କରୁଛି କ'ଣ ନାହିଁ, ମୋତେ କିଛି ଜଣା।